ପୁରୀ ବିଧବା ଆଶ୍ରମ ଛକ ନିକଟରେ ହରଚଣ୍ଡୀ ଯୁବକ ସଂଘ ପକ୍ଷରୁ ଦୀର୍ଘ ବର୍ଷରୁ ପାଳନ ହୋଇଆସୁଥିବା ସାତ ଭଉଣୀ ଯାତ୍ରା ଚଳିତ ବର୍ଷ ଧୁମଧାମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ସହଦେବ ବେହେରା, ସମ୍ପାଦକ କାମରାଜ ବେହେରା, ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କ ସହିତ 500ରୁ ଉର୍ଦ୍ଧ୍ୱ ମହିଳା ଲିମ୍ବ କାଠରେ ନିର୍ମିତ ସାତ ଭଉଣୀ ବୁଢ଼ୀମା, ଶ୍ରୀପଲମା, ଯାମିନୀ, ଇନ୍ଦ୍ରାଣୀ, ବରାହୀ, ବ୍ରାହ୍ମଣୀ ଓ କାଳୀମାଙ୍କୁ ଦୋଳରେ ବସାଇ ନାଗା କାଳୀ ଦେବୀ ନୃତ୍ୟ ସହିତ ବିଭିନ୍ନ ବାଜା, ଘଣ୍ଟ ଇତ୍ୟାଦି ଶବ୍ଦରେ ବଡ଼ଦାଣ୍ଡ କମ୍ପାଇ ଦୀର୍ଘ 5 କିଲୋମିଟର ସାତ ଭଉଣୀଙ୍କୁ ବୁଲାଇ ସାହିର ଠାକୁର ଘରେ ରଖିଛନ୍ତି। ରାତିରେ ପ୍ରସାଦ ସେବନ କରିବା ପରେ ମାମାନଙ୍କୁ ମନ୍ଦିର ବିଜେ କରାଯିବ। ଏହି ଯାତ୍ରା ମହା ଆଡ଼ମ୍ବରରେ ପାଳନ କରାଯାଇଛି।
ସରବତ ପିଇ ଦେଇ ଯାଆନ୍ତୁ। ସରବତ ପିଇ ଦେଇ ଯାଆନ୍ତୁ, ସରବତ ପିଇ ଦେଇ ଯାଆନ୍ତୁ। ସରବତ ପିଇ ଦେଇ ଯାଆନ୍ତୁ, ସରବତ ପିଇ ଦେଇ ଯାଆନ୍ତୁ। ମା ବହୁତ ସରବତ ପିଇ ଦେଇ ଯାଆନ୍ତୁ। ସରବତ ଟିକେ ଶୀଘ୍ର ଶୀଘ୍ର, ଡେରି କରନ୍ତୁ ନାହିଁ, ଆରାମସେ ପିଇକି ଯାଆନ୍ତୁ। ସମସ୍ତଙ୍କୁ ଦିଆହବ, ସମସ୍ତେ ପାଇବେ, ଫ୍ରି ଅଫ୍ କଷ୍ଟ ପାଇବେ। ଆସନ୍ତୁ, ଆସନ୍ତୁ ଭାଇ, ସରବତ ପିଇ ଦେଇ ଯାଆନ୍ତୁ ସରବତ।
ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା?
ମୋ ପରିଚୟ ଆଜ୍ଞା, ମୋ ନାଁ ହେଲା ସହଦେବ ବେହେରା, ହରଚଣ୍ଡୀ ମତ୍ସ୍ୟଜୀବୀ ଯୁବକ ସଂଘର ସଭାପତି।
ଆପଣଙ୍କର ଯୋଉ ପୂଜା ବିଧି ଚାଲିଛି, ଏହାର ନୀତି ନିୟମ କେମିତି କଣ କରାଯାଉଛି, ପୂଜା କାହିଁକି କରାଯାଉଛି?
ଏ ପୂଜା ହେଲା ଆମର ପରମ୍ପରାରୁ, ଐତିହାସିକରୁ, ଆମର ଜେଜେମାନରୁ ଏବଂ ଦୀର୍ଘ 400-500 ବର୍ଷ ପୂର୍ବରୁ ଆମର ଏଇ ପୂଜା ହେଇ ଆସିଅଛି। ଆଉ ଏଇ ପୂଜା ଆମର 3 ବର୍ଷକୁ 4 ବର୍ଷକୁ ଥରେ ହୁଏ। ଦୀର୍ଘ 8 ବର୍ଷ ହେଲାଣି ପୂଜା ହେଇନଥିଲା। 2020ରେ ଆମର ହେବାର ଥିଲା ପୂଜାରେ। ଇଏ କରୋନା ମହାମାରୀରୁ ଦୁର୍ଭାଗ୍ୟରୁ ଆମେ ଟିକେ ତାକୁ ସ୍ଥଗିତ ରଖିଥିଲୁ ଏବଂ ଆଜିର ନୂଆ ରୂପରେ ମାଆଙ୍କୁ ଆମେ ପରିକ୍ରମା କରି, ଶ୍ରୀମନ୍ଦିର ପରିକ୍ରମା କରି ଆମେ ଫିର ବିରାଜମାନ କଲେ ଆମ ଅନୁଷ୍ଠାନରେ। ପୁଣି ସେ ରାତିରେ ପୁଣି ତା ମନ୍ଦିରକୁ ବିରାଜମାନ କରିବେ ଆମେ।
ଏ ଠାକୁରାଣୀଙ୍କ ନାଁ କଣ ଅଛି ଆଉ କେତେ ଦିନ ଧରି ଏ ପରମ୍ପରା ଚାଲିଛି?
ଏ ପରମ୍ପରା ଆଜ୍ଞା ଆମେ ତ କହିପାରିବୁନି, ଦୀର୍ଘ ଆମେ ଜେଜେ ଜେଜେ ଅନୁମାନ କହିଲେ ଆମେ 400-500 ବର୍ଷରୁ ଉର୍ଦ୍ଧ୍ୱ ହେବ, କିନ୍ତୁ 400 ବର୍ଷ 500 ବର୍ଷରୁ ଉର୍ଦ୍ଧ୍ୱ ହେଇପାରେ।
ଏ ଯୋଉ ନବକଳେବର ମାଙ୍କର ହଉଛି, ନବକଳେବର ବିଧି କଣ ଅଛି?
ନବକଳେବରରେ ଆମର ଯେମିତି ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ଯେମିତି ନବକଳେବର ନୂଆ ଇଏ କହନ୍ତି, ବେଶ ବେଶ ହୁଅନ୍ତି, ଆମର ସେ ମା ଯଦି ସବୁ ଆମର ଦାରୁ ଦେବତା ଯେମିତି ଜଗନ୍ନାଥଙ୍କ ଭଳି, ଆଉ ଯଦି ଆମର ମାଙ୍କର ଯଦି କୌଣସି ଦାରୁ ଯଦି ନଷ୍ଟ ହେଇଯାଏ, ତାହେଲେ ନୂତନ ଦାରୁ ବି ତାଙ୍କୁ ମାଙ୍କର ରୂପରେ ତିଆରି ହୁଏ। ଏଭଳି ନବକଳେବରରେ ଆମର ପରମ୍ପରା ଅଛି।
ମୂର୍ତ୍ତି କଣ କାଠର ମୂର୍ତ୍ତି ନା?
କାଠ ମୂର୍ତ୍ତି ଆଜ୍ଞା। ଜଗନ୍ନାଥଙ୍କର ଯେମିତି ନିମ୍ବ କାଠ, ଆମର ବି ନିମ୍ବ କାଠ। ଏ ପରମ୍ପରା ରଜା ରଜା ଅମଳରୁ ଆମର ହିଷ୍ଟ୍ରି ଅଛି।
ଆପଣଙ୍କ ପରିଚୟ ଆଜ୍ଞା?
ଜୟ ଜଗନ୍ନାଥ। ମୁଁ ହେଉଛି କାମରାଜ ବେହେରା, ଲେଟ୍ କାମରାଜ ବେହେରା, ସେକ୍ରେଟାରୀ ଅଫ ହରଚଣ୍ଡୀ ମତ୍ସ୍ୟଜୀବୀ ଯୁବକ ସଂଘ।
ଆପଣଙ୍କର ଆଜିର ଯୋଉ କାର୍ଯ୍ୟକ୍ରମ ଥିଲା, ଯୋଉ ମନ୍ଦିର ଚାରିପଟେ ବୁଲୁଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କଣ ଯେ କୋଉ ଠାକୁର କଣ ପାଇଁ ପୂଜା ହୁଏ?
ଆମର ଏଇଠି ଅଛନ୍ତି ଆଜ୍ଞା, ମୁଖ୍ୟତଃ ହେଉଛନ୍ତି ମା ଗୌରୀ, ଯିଏକି ଆମର ଶକ୍ତି ରୂପରେ ଯାହାକୁ ପୂଜା କରୁଛୁ। ଆମର ମା ସାତ ଭଉଣୀଙ୍କର, ଏଇଠି ଶକ୍ତିଙ୍କର ସାତ ଭଉଣୀଙ୍କର ପୂଜା ଚାଲିଛି। ଏଇଟା ଆମର ବହୁତ ଐତିହାସିକ ପୂଜା। ଦୀର୍ଘ 500-600 ବର୍ଷ ଧରି ଆମେ ଏଇ ସାହିରେ ଅଛୁ। ଯୋଉ ଟାଇମରେ ଆମର ଚାରିପଟେ କିଛି ନଥିଲା, ଖାଲି ବାଲି ଥିଲା। ସେ ବାଲି ଉପରେ ଉଚ୍ଚ ଜାଗାରେ ଆମେ ଅଛୁ ଆଉ ମନ୍ଦିର ଅଛି ଆମର ମହେଶ୍ୱର ନଗର। ବର୍ତ୍ତମାନ ସେ ଆମର ସାହିର ଠାକୁରାଣୀ ଗ୍ରାମଦେବୀ ସାତ ଭଉଣୀଙ୍କର ପୂଜା ଚାଲିଛି। ସେ ପୂଜାରେ ଆମର ଯେମିତି ଜଗନ୍ନାଥଙ୍କର ନବକଳେବର ହୁଏ, ସେହିପରି ଆମର ଠାକୁରାଣୀଙ୍କର ଏଇଟା ନବକଳେବର ବୋଲି ଗୋଟେ ଯାତ୍ରା, ଯାହାକି ଠାକୁରାଣୀଙ୍କୁ ନୂଆ ରୂପ ପାଇକିରି ପୀଠରେ ପୁଣି ସ୍ଥାନ ପାଇବେ। ଆମର ଚିତ୍ରକରଙ୍କ ଘର ଭିତରେ ଚିତ୍ର କରାଯାଏ, ମନ୍ଦିରଙ୍କୁ ନୂତନ ବିଗ୍ରହ ନୂତନ କରି ତିଆରି କରାଯାଏ ଏବଂ ସେଇଠି ପାଲିଙ୍କି ମାଧ୍ୟମରେ ଆମେ ଯାଇକିରି ସେଇଠୁ ଆଣି ମନ୍ଦିରରେ ପରିକ୍ରମା କରିକିରି ଆମର ହରଚଣ୍ଡ ସାହି ଦେଇକିରି ଆମର ଏଇଠିକି କ୍ଲବ ଘରଟିକି ଆସେ। ପୁଣି ଆମେ ରାତିକି ଏଇଠି ପୂଜା ପନ୍ଥି ଭୋଗ ଖାଇଲା ପରେ ପୁଣି ମନ୍ଦିରରେ ଯାଇକି ପ୍ରତିଷ୍ଠା ହୁଅନ୍ତି। ଏଇଟା ହେଉଛି ଆମର ପୂଜା। ଏଇଟା 5 ଦିନ ଧରି ଆମର ଚାଲେ। ମୁଖ୍ୟତଃ ଆମର ଦଶହରା ପୂର୍ବରୁ ଏଇ ପୂଜା ଆମର ହୁଏ ଏଇ ସାହିରେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।